ଖେଳ ସରିଲା, ଇଡିକୁ ପ୍ରମାଣ ମିଳିଲା। ହଁ, ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଅର୍ଚ୍ଚନାର ସ୍ୱାମୀ ଜଗାକୁ ଗିରଫ କରିଛି ଇଡି। ଆଉ ଏହା ସହ ପୁଣି ଥରେ ଜଗବନ୍ଧୁକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। ଯାହା ଶୁଣିବାକୁ ମିଳୁଛି, ପୁଣି ଥରେ 5 ଦିନ ପାଇଁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଆଜି କୋର୍ଟରେ ଆବେଦନ କରିପାରେ ଇଡି। ଏଠି କହି ରଖିବା ପାଇଁ ଚାହିଁବୁ କି ଶେଷ ହୋଇଛି ସୁନ୍ଦରୀ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ରିମାଣ୍ଡର ଅବଧି। ଆଜି ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରିବ ଇଡି। ଆଉ କୋର୍ଟରେ ହାଜର ପରେ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ଆଜି ସକାଳୁ ସକାଳୁ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଇଡି କାର୍ଯ୍ୟାଳୟରେ କରାଯାଇଛି। ଆଉ କଡ଼ା ସୁରକ୍ଷା ମଧ୍ୟରେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ଏଠି କହି ରଖିବା ପାଇଁ ଚାହିଁବୁ କି ନାଗ ଦମ୍ପତିଙ୍କ ବେଆଇନ ଆର୍ଥିକ କାରବାର ନେଇ ଖୋଲତାଡ଼ କରୁଛି ଇଡି। ଆଉ ଏହି କ୍ରମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି। ଆଉ ଏହାରି ଭିତରେ ଯେତେବେଳେ ଇଡି ପ୍ରମାଣ ପାଇଛି, ଠିକ୍ ସେତିକି ବେଳେ ତାକୁ ଗିରଫ କରିଛି। ଆଉ ଏପଟେ ଅର୍ଚ୍ଚନା ନାଗ ମାମଲାରେ ଅନେକ ବଡ଼ ବଡ଼ ଚେହେରା ସମ୍ପୃକ୍ତି ଥିବା ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିନ୍ତୁ ଏଯାବତ୍ କାହା ନାଁ ବି ଅର୍ଚ୍ଚନା କହୁନାହାନ୍ତି। ଏମିତିକି ସୁନ୍ଦରୀ ଅର୍ଚ୍ଚନା କୁଆଡ଼େ ଇଡିକୁ ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟରେ କହିଥିଲେ ଇଡି ଅଧିକାରୀ। କିନ୍ତୁ ଗଣମାଧ୍ୟମ ଆଗରେ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଉଛନ୍ତି। ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଉଛି। ସମୟ ଦେଲେ ସେ ଏକ୍ସକ୍ଲୁସିଭଲି ସବୁ କହିବେ, ଯାହା ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଦେବ ବୋଲି କହୁଛନ୍ତି ଅର୍ଚ୍ଚନା। କିନ୍ତୁ ମିଡିଆ ଆଗରେ ଫଁ ଦେଖାଉଥିବା ସୁନ୍ଦରୀ ଅର୍ଚ୍ଚନା କାହିଁକି କେଜାଣେ ଇଡି ଅଧିକାରୀଙ୍କ ପ୍ରଶ୍ନବାଣରେ ସନ୍ନିପାତ ହେଇଯାଉଛନ୍ତି, ଘାଇଲା ହେଇଯାଉଛନ୍ତି। କାହିଁ କେଉଁ ବଡ଼ ବଡ଼ିଆକୁ ଡର ରଖିଛନ୍ତି କି? ତେବେ ସମୟ କହିବ ସୁନ୍ଦରୀ ଅର୍ଚ୍ଚନାର ନାଗଫାସରେ କେଉଁ ବଡ଼ ବଡ଼ିଆ ପଡ଼ିଥିଲେ। Bureau report, Odisha Bhaskar.